ଆଜି ଆମର ଗୋଟେ ପୁଲିସ ତରଫରୁ ଆଣ୍ଡ ଜଟଣୀ କଲେଜ ତରଫରୁ ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ କି ୟୁଥ୍ମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ଆୱେରନେସ୍ କରାଯାଇଥିଲା। ପର୍ଟିକୁଲାରଲି ଯେଉଁ କ୍ରାଇମ୍ ଗୁଡ଼ାକ ସାଇବର ଏରିଆରେ ୟୁଥ୍ ପର୍ଟିକୁଲାର ଓରିଏଣ୍ଟେଡ଼ ଅଛି, ଯେମିତିକି ସୋସିଆଲ ମିଡ଼ିଆର ୟୁଜେଜ୍କୁ ନିଅନ୍ତୁ, ଆମର ଅନଲାଇନ୍ ପ୍ରେଜେନ୍ସକୁ ନିଅନ୍ତୁ କିମ୍ବା ଫେସବୁକ୍ ଇମ୍ପର୍ସନେସନ୍ ନିଅନ୍ତୁ, ସେଇ ଟାଇପ୍ର କ୍ରାଇମ୍ ଉପରେ ଆମେ ଆଜି ଗୁରୁତ୍ୱ ଦେଇକି ଗୋଟେ ଆଲୋଚନା କରିଥିଲୁ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମଧ୍ୟ ହେଇଥିଲା। ଆମର ଯେହେତୁ ଅଧିକରୁ ଅଧିକା ଡିଜିଟାଲ ୱାର୍ଲଡ ଆଜି ହେଇସାରିଛି, ତ next type of crime is digital in nature. ତାକୁ ଫୋକସ୍ କରିକି ଆମେ ଏଇ ସେସନ୍ଟି ଅର୍ଗାନାଇଜ୍ କରିଥିଲେ। ଆଣ୍ଡ ଅନଲାଇନ୍ ପ୍ରେଜେନ୍ସ କେମିତି ପିଲାମାନେ ତାଙ୍କର କ୍ଲିନ୍ ରଖିପାରିବେ, ସଚୋଟ ରଖିପାରିବେ ଆଣ୍ଡ ଆଗାମୀ ଦିନରେ କେମିତି ବେଟର୍ ୟୁଜେଜ୍ ଅଫ୍ ଇଣ୍ଟରନେଟ୍ କରିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।
ମୋ ନାଁ ପରିମିତା ପ୍ରହରାଜ, ମୁଁ ୟୁଥ୍ ରେଡ଼୍ କ୍ରସ୍ର ପରାମର୍ଶଦାତା ଅଛି। ହଁ, ନିହାତି ରୂପେ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସମସ୍ତେ ଏହାକୁ ଅନୁଭବ କରୁଛେ। ଏହାର ସମସ୍ୟା ସହିତ ସମସ୍ତେ ଜଡ଼ିତ। ଖାଲି ଯେତିକି ଏହାର ପଜିଟିଭିଟି ସହିତ ନେଗେଟିଭିଟି ବି ରହିଛି। ତେଣୁ କରିକି ଯେଉଁ ଆମର ଫ୍ରଡ଼୍ ହେଉଛି ବା କ୍ରାଇମ୍ ହେଉଛି, ସେଥିପାଇଁ ପିଲାମାନେ ଆମର ବେଶୀ ୟୁଥ୍ ମାସ୍ ଆଫେକ୍ଟେଡ଼ ହେଉଛନ୍ତି। ସେଇଥିପାଇଁ ପରିସ୍ଥିତିକୁ ଅନୁଧ୍ୟାନ କରିକି କେମିତି ଆମ ପିଲାମାନେ ସେଥିରୁ ସୁରକ୍ଷିତ ରହିପାରିବେ, କେମିତି ସେମାନେ ଆୱେର୍ ହେଇପାରିବେ ଏ ବିଷୟରେ, ସେଥିପାଇଁ ଆମେ ଏଇ ଆଲୋଚନା ଚକ୍ରଟିର ଆୟୋଜନ ଆମେ କରିଥିଲୁ ଯୁବ ରେଡ଼୍କ୍ରସ୍ ତରଫରୁ।
YRC ଆଉ RRC Jatani college ତରଫରୁ ଗୋଟେ ସାଇବର କ୍ରାଇମ୍, ତା'ର ଯେଉଁ ପ୍ରୋଟେକ୍ସନ୍, ତା'ର କଜ୍ କ୍ରିଏଟ୍ ବିଷୟରେ ଡିସ୍କସ୍ ହେଲା। ଏଥିରେ ମୁଖ୍ୟ ଅତିଥି ଆମର ଯେଉଁ SP Khordha Sagarika ନାଥ ଏହାର ମୁଖ୍ୟ ଅତିଥି ଥିଲେ ଏବଂ ପ୍ରିନ୍ସିପାଲ୍ ଅଧ୍ୟକ୍ଷତା କରିଥିଲେ। ବହୁତ ସୁନ୍ଦର ଭାବରେ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଇଲେକ୍ଟ୍ରିକ୍ ମିଡ଼ିଆର ବା ଯେଉଁ ଡିଜିଟାଲ ଯେଉଁ ପୁରା ଡିମାଣ୍ଡ ହେଲାନି, ଯାହାର ପ୍ରତି ମୁହୂର୍ତ୍ତରେ ଆମେ ତଥା ଆମର ପିଲାମାନେ ବାରମ୍ବାର ଫ୍ରଡ଼ରେ ଶିକାର ହେଉଛନ୍ତି, ତାକୁ କେମିତି ରୋକାଯାଇପାରିବ, ତାକୁ କେମିତି କନସିୟସନେସ୍ କରାଯିବ, ଆୱାରନେସ୍ କରାଯିବ, ପିଲାମାନେ ସଚେତନତା ହେଲେ, ଆମ ଷ୍ଟାଫ୍ମାନେ ବି ସଚେତନତା ହେଲେ, ଆଉ ସେ ବିଷୟରେ ଆମେ ଆଜି ଏଇଟା ଅତି ସୁନ୍ଦର ଭାବରେ ଉଦଯାପନ କଲୁ।